ଡବାରେ କାନଫୁଲ ରଖିଛୁ ନା?
ରେଷ୍ଟ ମୋତେ କିଏ ଦେଉଥିଲେ ରେଷ୍ଟ? ସକାଳୁ ଏପର୍ଯ୍ୟନ୍ତ ଚାଲିଛି କାମ। ରାସ୍ତାରେ ଗଲାବେଳେ ଯେମିତି ପାଗଳ ଲୋକ ଥାଆନ୍ତି, ତ ସେମାନେ ପାଗଳ ଲୋକ ବହୁତ ଅଭଦ୍ରାମି କରନ୍ତି, ଅଭଦ୍ର ବ୍ୟବହାର ଦେଖାନ୍ତି, ଅଭଦ୍ର ଭାଷା କହନ୍ତି। ତ ସେଇଭଳିଆ କେତେଜଣ ପାଗଳ ରାସ୍ତାରେ ବୁଲା କୁକୁର ବୁଲୁଛନ୍ତି। ତ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି। ପାଗଳମାନେ ତୁମେ ବୁଲୁଥ, ଯଦି ପାରୁଛ ମେଣ୍ଟାଲ ହସ୍ପିଟାଲ ଯାଅ। ଆଉ ଭଲ ଲୋକମାନେ ଯିଏ ଅଛନ୍ତି ତାଙ୍କୁ ମୁଁ ରିପ୍ଲାଏ ଦେଉଛି। ତ thank you. ଯେଉଁ ମୋ ଭଉଣୀମାନେ, ସମସ୍ତଙ୍କ ମନରେ ଦୁଃଖ ଅଛି, ମୋ ମନରେ ବି ଦୁଃଖ ଅଛି। ବୃନ୍ଦା ର ହୃଦୟ ସବୁଠୁ ନିର୍ମଳ। ମୋର ହାତ ଦୁଇଟା ଲୋକମାନଙ୍କ ସେବାରେ ଲାଗିଛି। ତ ସେଥିପାଇଁ ମୋ ପାର୍ଲରରେ ଦେଖୁଥିବ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ଇଏ ମୋ ଯେଉଁ ସ୍କୁଲଠୁ ଆରମ୍ଭ କରିକି ପାର୍ଲରଠୁ ଆରମ୍ଭ କରି ସବୁବେଳେ ମୋ ପାଖରେ କେତେ କେତେ ଲୋକ ରହୁଛନ୍ତି। ମୋର ପପୁଲାରିଟି ତୁମେ ସହିପାରୁନ, ସେଥିପାଇଁ ଏଭଳିଆ ମେସେଜ୍ ଦେଉଛ। ତ ତୁମେ ଦିଅ ନା, ତୁମେ ପାଗଳ କୁକୁର ସେମିତି ବୁଲୁଥିବ, ଦେଉଥିବ। ଆଉ ଅଭଦ୍ର ଭାଷା ଯେଉଁ ଲେଖୁଛ, ଏଇଟା ହେଉଛି ତୁମର ବ୍ୟବହାର। ମୋର ବ୍ୟବହାର ଯାହା ମୁଁ ପରଫର୍ମାନ୍ସ ଦେଉଛି, ସେଇଟା ହେଉଛି ମୋ ବ୍ୟବହାର। ଆଉ ତୁମେ ଯେଉଁ ବ୍ୟବହାର ସବୁ ଲେଖୁଛ ନା, ଏଇଟା ହେଉଛି ତୁମର ଅଭଦ୍ର ବ୍ୟବହାର, କାରଣ ତୁମ ବଂଶଗତରେ ସେଇଭଳିଆ ଲେଖା ହେଇଛି, ତୁମ ଫ୍ୟାମିଲି ମେମ୍ବର ବି ସେଇଭଳିଆ। ଠିକ୍ ଅଛି, thank you.